ଶିଖର ଛୁଇଁଲା ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ। ଶେଷରେ ପଦ ଛାଡ଼ିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ରାଜ୍ୟପାଳଙ୍କୁ ଭେଟି ପୁରା ମନ୍ତ୍ରୀ ପରିଷଦର ଇସ୍ତଫା ପତ୍ର ଦାଖଲ କରିଛନ୍ତି। ଏବେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେବା ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ତିନୋଟି ନାଁକୁ ନେଇ ଅଧିକ ଚର୍ଚ୍ଚା କରାଯାଉଛି। କଂଗ୍ରେସର ପୂର୍ବତନ ପଞ୍ଜାବ ମୁଖ୍ୟ ସୁନୀଲ ଜାଖର, ପ୍ରତାପ ସିଂ ବାଜୱା ଏବଂ ରବନୀତ ସିଂ ବିଟୁଙ୍କ ମଧ୍ୟରୁ ଜଣେ ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନେଇ ଆକଳନ କରାଯାଉଛି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ନବଜିତ ସିଂ ସିନ୍ଧୁଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ତିକ୍ତତା ଏବଂ ରାଜନୈତିକ ଲଢ଼େଇ ଚାଲିଥିଲା। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବିରୋଧରେ 40 ବିଧାୟକ ଏକାଠି ହୋଇ ସ୍ୱର ଉଠାଇଥିଲେ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ। ଏଭଳି ସ୍ଥିତିକୁ ବରଦାସ୍ତ କରିବା ସମ୍ଭବ ନୁହେଁ ବୋଲି ସେ ଚିଠିରେ ଉଲ୍ଲେଖ କରିଥିଲେ ଏବଂ କିଛି ସମୟ ପୂର୍ବରୁ ରାଜ୍ୟପାଳଙ୍କୁ ଭେଟିଛନ୍ତି, ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଏବଂ ଯେଉଁ ତାଙ୍କର ପ୍ରତିକ୍ରିୟା ଆସିଛି, ଅସନ୍ତୋଷର କଥା ସାମ୍ନାକୁ ଆସୁଛି ଏବଂ ଗୋଟିଏ ପ୍ରତିକ୍ରିୟା ତାଙ୍କର ଚର୍ଚ୍ଚା ସୃଷ୍ଟି କରିଛି। ସେ କହିଛନ୍ତି ଯେ ତାଙ୍କୁ ଅପମାନିତ କରାଯାଇଛି ଏବଂ ଯେଉଁଭଳି ଭାବରେ ପଞ୍ଜାବ ସତ୍ତାକୁ ଆସିଥିଲା 2017ରେ କଂଗ୍ରେସ, ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସକୁ ସଂଗଠିତ କରିଥିଲେ ଅମରିନ୍ଦର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଧୁ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଛାଡ଼ି କଂଗ୍ରେସରେ ମିଶିଲେ, ତାପରେ ହିଁ ସେଠି ବିବାଦ ଦେଖିବା ପାଇଁ ମିଳିଥିଲା ଏବଂ 40 ଜଣ ବିଧାୟକ ଖୋଲାଖୋଲି ଅମରିନ୍ଦର ସିଂଙ୍କୁ ମଧ୍ୟ ବିରୋଧ କରିଥିଲେ ଏବଂ କିଛି ଦିନ ପୂର୍ବରୁ ମଧ୍ୟ ସୋନିଆ ଗାନ୍ଧୀକୁ ଚିଠି ଲେଖାଇଥିଲେ ଏବଂ ଦଳର ତିକ୍ତତା, ଦଳରେ ଅସନ୍ତୋଷ ରହିଛି, ଏହାକୁ ନେଇ ମଧ୍ୟ ସୋନିଆ ଗାନ୍ଧୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଏ ତିକ୍ତତାର ସମାଧାନ ହେଇନଥିଲା, ଆହୁରି ଜଟିଳ ରୂପ ଧରିଥିଲା ଏବଂ ଆର ପାର ଲଢ଼େଇ ହେଇଥିଲା। ଏହାରି ଭିତରେ କଂଗ୍ରେସର ମଧ୍ୟ ପ୍ରଭାରୀ ପହଞ୍ଚିଛନ୍ତି। କିଭଳି ଭାବରେ କଂଗ୍ରେସର ପରବର୍ତ୍ତୀ ଚେହେରା କିଏ ହେବ, କଂଗ୍ରେସର ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ ମଧ୍ୟ ଆଜି ସନ୍ଧ୍ୟାରେ ବିଧାୟକ ଦଳ ବୈଠକ ରହିଛି। ପ୍ରଭାରୀ ଅଜୟ ମାକନ ମଧ୍ୟ ପହଞ୍ଚନ୍ତି, ତା ସହିତ ହରିଶ ଚୌଧୁରୀ ମଧ୍ୟ ଆଜି ପହଞ୍ଚିଛନ୍ତି। କିନ୍ତୁ ବଡ଼ କଥା ଆସୁଛି, 2022 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସରେ ଗୋଟେ ବଡ଼ କନ୍ଦଳ ଦେଖାଦେଇଛି। ଆମେ କିଛି ଦିନ ପୂର୍ବରୁ ଦେଖୁଥିଲୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସଂଗଠନରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଉଥିଲା, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଯାଉଥିଲା। ଯେଉଁଭଳି ଭାବରେ ଉତ୍ତରାଖଣ୍ଡ କଥା କୁହାଯାଉ ବା କର୍ଣ୍ଣାଟକ ବା ଗୁଜରାଟ କଥା କୁହାଯାଉ, ଏହାରି ଭିତରେ ଏଠି କିନ୍ତୁ କଂଗ୍ରେସରେ ଗୋଟେ ଅସନ୍ତୋଷ ଦେଖାଦେଇଛି, କଂଗ୍ରେସର ବିଦ୍ରୋହ ଦେଖାଦେଇଛି। କଂଗ୍ରେସର ବିଧାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ଯାହାଫଳରେ ବାଧ୍ୟ ହୋଇ ଅସନ୍ତୋଷ ମଧ୍ୟ କଥା କହିଛନ୍ତି ଅମରିନ୍ଦର ସିଂ। ଆଜି ମଧ୍ୟ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କିଏ ମୁଖ୍ୟମନ୍ତ୍ରୀ ହେବ, ତାହାକୁ ନେଇ ଅଧିକ ଚର୍ଚ୍ଚା କରାଯାଉଛି।
हो गया था। मैंने कांग्रेस प्रेसिडेंट से बात की थी सुबह और मैंने उनको कह दिया था कि मैं इस्तीफ़ा दे रहा हूँ आज। एंड बात ये है कि ये तीसरी बार ये हो रहा है पिछले कुछ 2 महीनों में कि पहले तो एमएलए को एक बार बुलाया दिल्ली में, दूसरी बार बुलाया दिल्ली में, अब तीसरी बार मीटिंग कर रहे हो। मैं अपने आप को मैं समझता हूँ कि ये मेरे ऊपर कोई एलिमेंट ऑफ डाउट है कि मैं चला नहीं सका या कोई बात हुई, पर I feel humiliated कि जिस तरीके से ये बात हुई है। एंड मैं समझता हूँ अगर ये फीलिंग है, 2 महीने में 3 बार आपने सीएल मेंबर्स ऑफ असेंबली के बुलाए, उसका मुझे फैसला मैंने किया कि मैं इसको इस चीफ मिनिस्टरशिप से मैं आप आज छोड़ दूंगा।